ମୟୂରଭଞ୍ଜ ଉଦଳା ବ୍ଲକ ଡ଼ିହିରାକୁଳ ଗାଁର ଯୋଗେନ୍ଦ୍ର ପାତ୍ର। ବୟସ 70, ଚାଲିବାକୁ ଜୁ ନାହିଁ। ହେଲେ ପରିଣତ ବୟସରେ ପରିବେଶ ଚିନ୍ତା। ପରିବେଶ କିପରି ବଞ୍ଚିବ ଆଉ ମାନବ ସମାଜ କିପରି ସୁସ୍ଥ ରହିବ, ସେଥିପାଇଁ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରୁଛନ୍ତି ଯୋଗେନ୍ଦ୍ର। ନିଜେ ହଜାର ହଜାର ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଅଧିକରୁ ଅଧିକ ଗଛ ଲଗାଇବାକୁ ସବୁବେଳେ ପରାମର୍ଶ ଦିଅନ୍ତି। ଏଥିପାଇଁ ଯୋଗେନ୍ଦ୍ର ସ୍ଥାନୀୟ ଅଞ୍ଚଳରେ ଗଛ ମଣିଷ ଭାବେ ବେଶ୍ ଜଣାଶୁଣା।
ମୁଁ 1983 ମସିହା ପାଖରୁ ହାଟ ହେଉଥିଲା, ସେତେବେଳେ ଗଛ ଲଗେଇଛି। ବଉଳ ଗଛ ଲଗେଇ ତା ଜନ୍ମଦିନ କରେ। ଗଛ ଲୋକଙ୍କୁ ଜନ୍ମ ମାନେ ଶିକ୍ଷା ଦିଏ, ଗଛ ଲଗାଅ। ମଣିଷ ମାତ୍ରେ ଜନ୍ମ ମାତ୍ରେ ତାର ଅମ୍ଳଜାନ ପାଉଛୁ। ବିଭିନ୍ନ ଆଡ଼େ ମୁଁ ଗଛ ଲଗାଉଛୁ।
ଶ୍ରୀଯୁକ୍ତ ଯୋଗେନ୍ଦ୍ର ପାତ୍ର, ଯିଏକି ପରିଣତ ବୟସରେ ଏଇ ପରିବେଶକୁ ଦୃଷ୍ଟିରେ ରଖି ଗଛ ଲଗାଇବା କେତେ ଉପକାର, ତାର ଉପକାର ଏ ବାବଦରେ ନିଜେ ବୁଝି ଓ ଅନ୍ୟ ପିଲାମାନଙ୍କୁ ସଚେତନ କରାନ୍ତି। ଏବେ ତାଙ୍କର ଗୋଟେ ନିଶା ଯେ ସବୁଆଡ଼େ ଯିଏ ବନ୍ଧୁବାନ୍ଧବ ଜାଗାକୁ ଯାଆନ୍ତୁ, ସେ ଗାଁର କେ ଗଛ ନାହିଁ ସେଠୁ ଏଠୁ ନେଇକି ସେଠି ଲଗାଇବେ, ସେ ଗାଁର କେ ଏ ଗାଁର କେ ଗଛ ନାହିଁ ସେଠୁ ଆଣିକି ଏଠି ଲଗାଇବେ।
ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଯୋଗେନ୍ଦ୍ରଙ୍କୁ ଯେମିତି ଘାରିଛି ଗଛ ଲଗାଇବାର ନିଶା। ରାତି ପାହିଲେ ଗଛ ଲଗାଇଥିବା ସ୍ଥାନକୁ ଯାଇ ଗଛ ଦେଖିବା ସହିତ ତାର ଯତ୍ନ ନେଇଥାନ୍ତି। ଯୋଗେନ୍ଦ୍ରଙ୍କ ଏହି ଉଦ୍ୟମ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେ ସମ୍ମାନିତ ହୋଇଛନ୍ତି ଏବଂ ପ୍ରକୃତି ବନ୍ଧୁ ଭାବେ ମଧ୍ୟ ପୁରସ୍କୃତ ହୋଇଛନ୍ତି।
ପରିବେଶ ପାଇଁ ତାଙ୍କର ଅବଦାନ ବହୁତ ଅଧିକା। ଆମ ଯୁବପିଢ଼ି ପାଇଁ ସେ ସଦାସର୍ବଦା ପରିବେଶ କିପରି, ପରିବେଶ ସୁରକ୍ଷା ଆଉ ପରିବେଶରେ କିପରି ଦୂଷିତ ନ ହେବ, ବିଭିନ୍ନ ଗଛ ଲଗାଇବା, ଏସବୁ ପାଇଁ ସେ ସଦାସର୍ବଦା ଆମମାନଙ୍କୁ ଉପଦେଶ ଦିଅନ୍ତି, ଆମକୁ ଉତ୍ସାହିତ କରାନ୍ତି।
କେବଳ ନିଜେ ଗଛ ଲଗାନ୍ତି ତା ନୁହେଁ, ଗାଁ ଗାଁକୁ ଯାଇ ଗଛ ଲଗାଇଲେ କ'ଣ ଉପକାର ହୁଏ, ଏହାଦ୍ୱାରା ପରିବେଶ କିପରି ସନ୍ତୁଳିତ ହୁଏ, ସେ ସମ୍ପର୍କରେ ଲୋକଙ୍କୁ ବୁଝାଇଥାନ୍ତି ଯୋଗେନ୍ଦ୍ର।